ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ପକାଉଛି। ୟୁଟ୍ୟୁବ୍ ବାବଦରେ ମାନେ ଯେତିକି ଯାହା ଜାଣିଛି, ସେମିତି ହିସାବରେ ଭିଡ଼ିଓ କରୁଛି। ଆଉ ଯଦି ସେମିତି ମାନେ ମୋ ପାଖରେ ସେମିତି ହଁ କେହି ମାନେ ୟୁଟ୍ୟୁବ୍ ବିଷୟରେ କହିପାରିଲା ଭଳିଆ କେହି ବି ଥାନ୍ତେ, ତ ମୁଁ ତାଙ୍କୁ ବୁଝି ପଚାରିକି ବି କିଛି କରିପାରିଥାନ୍ତି। କିନ୍ତୁ ସେମିତି ମୋ ପାଖରେ କେହି ନାହାନ୍ତି। ମୁଁ ଯେତିକି ଯାହା ଜାଣୁଛି, ସେଇ ହିସାବରେ କରିକି ଭିଡ଼ିଓ ପକାଉଛି। ତେଣୁ ମୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତେଣୁକି ପୁଣି ମାନେ ଇଚ୍ଛାଟା ହେବ, ପୁଣି ମନଟା ବି ହେବ କ'ଣ ଅଧିକ ଅଧିକ କି ନା ମୁଁ ଭିଡ଼ିଓ ପକାଇବି ଆଗକୁ। କାହିଁକିନା ମୋର ଯେତିକି ଜଣ ମୋର ଫ୍ୟାମିଲି ହେଇସାରିଛନ୍ତି, ସେମାନେ ତ ଯାହା ବି ଯେତିକି ଜଣ ବି ହେଇଛନ୍ତି, ମୋ ପାଇଁ ସେତିକି ତ ବହୁତ ବଡ଼ ଭଳିଆ ଲାଗୁଛି। ଆଉ ମୁଁ ତାଙ୍କ ପାଇଁ ତ ମାନେ ଡେଲି ଡେଲି ତାଙ୍କମାନଙ୍କ ପାଇଁ ଭିଡ଼ିଓ ପକାଇବାକୁ ପଡ଼ିବ। କାହିଁକିନା ମାନେ ଆଜି ଧର ମୁଁ ଭିଡ଼ିଓ କରିଦେବି, ପୁଣି 2-3 ଦିନ ପରେ ପକାଇବି, ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ ସେମାନେ ମାନେ ଆଉ ତାଙ୍କର ବି ଆଉ ଇଣ୍ଟରେଷ୍ଟ ହେବନି। ତ କହିବେ ସେ ତ ଆଉ ଭିଡ଼ିଓ ପକାଉନାହାନ୍ତି, ଆଉ କାହିଁକି ଆମେ ତାଙ୍କ ଚ୍ୟାନେଲକୁ ଆଉ ଦେଖିବୁ? ତ ଏମିତି ହେଇକି କାଳେ ମନ ଭାଙ୍ଗିଯିବ। ସେମିତି କରିବେନି, ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ଆଉ ଏମିତି ଦେହ ପା ବି ଅଛି, କେବେ ଭଲ କେବେ ଖରାପ। ତ ଯଦି ବି ଭଲ ଏମିତି ସବୁଦିନ ରହିଲି, ତାହେଲେ ଭିଡ଼ିଓ ଏମିତି ପକାଇ ଚାଲିବି। ଆଉ ଯଦି ବି ଖରାପ ହେବି, ତା ମାନେ ମୋ ଦେହ ଖରାପ ବି କେଉଁ ଦିନ ବି ହେବ, ତ ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। କାହିଁକିନା ଏଇଟା ବ୍ଲଗ୍ ଭିଡ଼ିଓ, ମାନେ ଆପଣମାନେ ମୋର ସବୁ ବିଷୟରେ ଜାଣିପାରିବେ ଆସ୍ତେ ଆସ୍ତେ। ତେଣୁକି ମୁଁ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, କହିବି, ଆଉ ଯାହା ଯେତିକି ପାରିବି। ଠିକ୍ ଅଛି। ଇସ୍ ଇସ୍ ଇସ୍, ଆମ ଝିଅର ବାଗ କିନ୍ତୁ। ଆଉ
ଝାଳ ବୋହି ଯାଇଛି, ଆଉ କିଛି ନୁହେଁ।
ଆଉ ତମେ ରିଲ୍ସ କୋଉ ଦିନ କରିବ?
ରିଚାର୍ଜ ନାହିଁ। ଯେବେ ହବ ସେବେ କରାହବ।
ଆମର ଗଣେଶ ପୂଜାଟା ଧୁମଧଡ଼କ ସେ ନାଇଁ କି?
ପ୍ରସେସନଟା ଆଗେ, ତାପରେ ଯାହା।
ନା, ମୋ କହିବା କଥା ଯେ ପୂଜାର ମିଟିଂ ମାଟିଂ ସବୁ ସରିଗଲା ପରା?
2 ତାରିଖ ପରେ ହେବେ କହୁଥିଲା।
ଆଉ ଗୋଟେ ଲାଷ୍ଟ କି?
2 ତାରିଖ କହୁଥିଲା, ମୁଁ ଭୁଲି।
ତାପରେ ଆମର ବି ୟୁଟ୍ୟୁବରେ ଆମର ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପକେଇବା ନାଇଁ କି?
ଭିଡ଼ିଓ ପକେଇଦବା।
ଆଉ?
ଦେଖିଦେବେ ସବୁ।
ହଁ, ଆମର କେମିତି
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ବାସ୍, କହିଦେଲେ ଆମ ଝିଅ, କହିଦେଲା ଇଏ। ନାଇଁ, ଏଇଟା ହଉଛି ବଉଳା ଗାଈର ଚାନ୍ଦ ବାଛୁରୀ ଆସିଗଲେ ଏବେ।
ତାଙ୍କର ଗୋଟେ ଚୁର୍କି ଅଛି।
ହଁ।
ବାନ୍ଧେଇଛନ୍ତି।
ତାଙ୍କ ଘର ସୁନାପାଳ।
ବାବା ସୁନାପାଳ।
ସୁନା ସୁନାପାଳ।
ତାଙ୍କ ଘରେ ସୁନା।
ଆମର ବଉଳା ଗାଈର ଚାନ୍ଦ ବାଛୁରୀ ବଢିଆ ଟୁଇଙ୍କିଲ, ବଢିଆ କୁହେ ନା ଓଇ।
ସୁନାପାଳିଆ।
ହୁଁ, ନାତିଆ ପରା, ନାତିଆ, ଏ ନାତିଆ।
ଟିକେ ହସିଦେ ବାବା।
ଟିକେ ହସି ଦିଅ ନା।
ହସିଦେ ଟିକେ।
ହସିଦେ ଟିକେ, ହସିଦେ ଟିକେ।
ଏଇଟା ହସ ହସ ମନେ ରଖିଛି।
ବାବା ହସ ଏ ଏ। ନମସ୍କାର, ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏତିକି କହୁଛି। ଆଉ ମୁଁ କହିଲା ବେଳକୁ ବବଲି ମୋତେ ଭକୁଆ ହେଇକି ଅନେଇଛି। ବବଲି ଏବେ ପାଠ ପଢ଼ୁଛି, ତା ପାଠ ଟିକେ ଦେଖିଦେବା, ତାପରେ ଚା ଟିକେ ପିଇଦେବା। ହଁ, ଏ ବବଲି କି କହୁଛି ଜାଣିଛୁ ନା? କହୁଛି ରୁଟି ହେଇଛି ବୋଲି ପରା ତାକୁ ଖୁସି ଲାଗୁନି ହେଲା, ଆଉ ପରଟା ହେଇଛି ବୋଲି ତାକୁ ପୁରା ଖୁସି ଲାଗୁଛି।
ଭଲ ଲାଗେ, ବେଶୀ ଭଲ ଲାଗେ। ମୁଁ ଖାଇଯାଏ ପରଟା।
ହଁ ନା?
ବହୁତ ଖାଏ।
ବାବା ଆ ତୁ ତ ଖାଇଗଲୁଣି ମନେ ମନେ, ହଁ ନା?
ହଁ।
ଇସ୍, ଖାଉରି। ମୁଁ କହିଲି ତୋର ହେଉଛି ପାଠ ପଢ଼ିବା ଚିନ୍ତା ହଉନି, ତୋର ଖାଲି ଶୋଇବା ଚିନ୍ତା ହେଇଯାଉଛି ନା? ଉଫ୍, ହସ ମାନେ ହସରେ ମହୁ ଝରୁଛି, ମହୁ।
ପାଠ ପଢୁଛି।
ବାବା ପରା, ହାଏ, ମୁଁ ଏଠି ପାଠ ପଢୁଛି।
କଞ୍ଚା ଲଙ୍କା ଚିବେଇବୁ ନା?
କଣ ମନେ ପଡ଼ିଯାଉଛି ନାଇଁ କି? ବହୁତ ଚା କଲୁ କି? ଆଉ ଟିକେ ମାରିଦବା। ଆଉ ଆସିଲାଣି, ତାପରେ ଟିକେ ଦେବା।
କ୍ଷୀର ଗାଢ଼ା।
ଏ ଚା ଆସିଗଲା, ଚା ଟିକେ ପିଇଦିଏ। ପାଠ ପଢୁନୁ, ଅନେଇକି ରହିଛି।
ସେ ପରା କିସଟା ପଚାରୁଛୁ? କିସଟା ସେଇଟା କିସଟା?
କହ, କହିଦେ।
କେଟା ପଚାରୁଥିଲୁ?
ମୁଁ ଶିଖିଛି।
ଆଜ୍ଞା, ଶିଖି ଯାଇଛି ତ ସବୁ। ଏ କାହିଁ ପଚାରିବ?
କେଟା ପଚାରୁଥିଲୁ ତୁ?
ପଚାରିନି।
କହୁଥିଲୁ ଯେ ଏଇଟା କିସଟା ବୋଲି, ସେତେବେଳେ ଦେଇକି ମୋ ପାଖକୁ ଉଠିକି ଗଲୁ।
ଯେତିକି ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ଜାଣିପାରୁନି କେଉଁଠି କେଉଁଠି ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚୁଛି। କାରଣ ଯଦି ସେମାନେ କମେଣ୍ଟରେ ମାନେ କମେଣ୍ଟ ଦେବେ କି ଏଇ ଜାଗାରୁ ବୋଲି, ମୁଁ ଜାଣିବି କି ହଁ, ମୋ ଭିଡ଼ିଓ ଏଇ ଜାଗା ପର୍ଯ୍ୟନ୍ତ ପହଞ୍ଚିଛି ଆଉ ସେମାନେ ଦେଖୁଛନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଯଦି ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣ ମାନେ ଆପଣଙ୍କ ଘର କେଉଁଠି, କେଉଁ ଡିଷ୍ଟ୍ରିକ୍ଟର ବୋଲି ମୋତେ ଜଣେଇଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଏଇ ମାନେ ସେଇଠି ପର୍ଯ୍ୟନ୍ତ ପହଞ୍ଚିଛି ଆଉ ଆପଣମାନେ ଦେଖୁଛନ୍ତି। ସେତିକି ଜାଣିଲା ପରେ ବି ମୁଁ ବହୁତ ଖୁସି ହେବି। କାରଣ କ'ଣ ଆଉ କହିବି, ମାନେ ଖୁସିଟା ମନ ଭିତରୁ ଆସିବ ଯାହାକି ତାହେଲେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ମାଇଣ୍ଡରେ ଆସିବ ଆଉ ନିଜକୁ ବହୁତ ବି ଖୁସି ଲାଗିବ। ଆଉ ଭିଡ଼ିଓ କରିବା ପାଇଁ ଆଉ ଟିକେ ମନଟା ଆଉ ଟିକେ ଉପରକୁ ଉପରକୁ ଯିବ। ଆଉ କ'ଣ କହିବି, ବାସ୍ ଏତିକି କହିବି ଆପଣମାନଙ୍କୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ଏତିକି।